ଆମେ ହଠାତ୍ ମୁଁ 7ଟା ଅଧବେଳେ ଶୁଣିଲି। ମୁଁ ଥିଲି ଗୋଟେ ବାହାରେ, ଆସିଲା ପରେ ହଠାତ୍ ଶୁଣିଲା ପରେ ମୁଁ ଚମକି ଯାଇଥିଲି। ହଠାତ୍ ସାର୍ ଇଏ ହେଇଗଲେ ବୋଲି ବହୁତ ଦୁଃଖ ପ୍ରକାଶ କଲି। ସେଥିପାଇଁ ଆମେ ଆଉ ଥୟ ଧରିପାରିନୁ। ଆମେ ଭୁବନେଶ୍ୱର ଯିବା ପାଇଁ, ସାରଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ବୋଲି ବାହାରିଲୁ।
ଯେତେବେଳେ ସେ କଥାରେ ଅଛି, ସେ କେବେ ମଧ୍ୟ ହାରି ନାହାନ୍ତି, ସୂର୍ଯ୍ୟ କେବେ ହେଲେ ମଧ୍ୟ ହାରି ନଥିଲେ, କିନ୍ତୁ ଆଜି ଜୀବନ ଯୁଦ୍ଧରେ ସେ ହାରିଗଲେ।
ହାରି ଯାଇଛନ୍ତି।
କ'ଣ କହିବେ?
ତାଙ୍କେ କେବେ ଜୀବନରେ ରାଜନୀତିରେ କେବେ ହାରି ନାହାନ୍ତି, ମାତ୍ର ଶେଷ ମୁହୂର୍ତ୍ତରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆହୁରି କେତେ ଦିନ ବଞ୍ଚିଥିଲେ ଆମେ ତାଙ୍କର ଦ୍ୱାରା ଆଉ ଥରେ କେତେ ଆମେ ତାଙ୍କର ସେବା ପାଇଥାନ୍ତୁ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ।
ଯେହେତୁ ରାଜନୀତିରେ ସେ ଜଣେ ପିତାମହ ଭୀଷ୍ମ ମଧ୍ୟ ଥିଲେ।
ଏଇଟା ସତ। ସେ ପିତାମହ ଭୀଷ୍ମ ଆଉ ରାଜନୀତିକ ଚାଣକ୍ୟ ମଧ୍ୟ ସମସ୍ତେ କହନ୍ତି। ହର ଲୋକମାନଙ୍କୁ କେମିତି ବୁଝାସୁଝା କରି ସମସ୍ତଙ୍କ ମନକୁ କେମିତି ଜିଣି ତାଙ୍କେ ଚଲାଉଥିଲେ, ତା ରାଜନୀତିରେ ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ସ୍ଥାନ କିଏ ବି ପୂରଣ କରିପାରିବ ନାହିଁ ବୋଲି ଆମେ ବିଶ୍ୱାସ କରୁଛୁ।
ଯେହେତୁ ଅନେକଙ୍କୁ ସେ ନିଜ ହାତରେ ରାଜନୀତି ଶିଖାଇଛନ୍ତି ଯୁବପିଢ଼ିଙ୍କୁ, କ'ଣ କହିବେ, ଆଜି ସେ ଯୁବପିଢ଼ି କେମିତି ରହିବ?
ନାଇଁ, ଏଇଟା ସତ କଥା। ଆମେ ପିଲା ଥିଲୁ, ଆମେ ଯାକ ରାଜନୀତି ଆଣି ଆଜି ଏତେ ବଡ଼ 20 ବର୍ଷ ହେଲା ତାଙ୍କ ସହିତ ଆମକୁ ଗୋଟେ ପୁଅ ହିସାବରେ ରଖି ତାଙ୍କେ ଆମ ରାଜନୀତିକୁ ଆଗେଇ ନେଇଛନ୍ତି। ଆମେ 20 ବର୍ଷ ତାଙ୍କ ସହିତ ରହି ତାଙ୍କର ପଛରେ ଆମେ ତାଙ୍କର କରିଛୁ।
ଯେହେତୁ ବିଜୁ ଜନତା ଦଳ ପକ୍ଷରୁ ଏକ ଅପୂରଣୀୟ କ୍ଷତି ହେଇଗଲା, ତାଙ୍କର ସ୍ଥାନ କିଏ ପୂରଣ କରିପାରିବେ କି?
ନାଇଁ, ଏବେ ତ ସେମିତି କିଏ ନାହାନ୍ତି। ତାର ସ୍ଥାନ ପୂରଣ କରିବାର ମୁଁ ତ ଜଣା ପଡ଼ୁନି। କ'ଣ ହେବ ସେଇଟା ଭଗବାନଙ୍କୁ ଜଣା। ଏପରି ନେତାଟି ପାଇବା ଆମ ବହୁତ କଷ୍ଟ ହେଇଯିବ।
କେମିତି ରହିଛି ଯେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ?
କୁହନ୍ତିନି, ଆମକୁ ସମୟ ମିଳିଲେ ଗୋଟେ ଅଧଘଣ୍ଟା ଏଠି ବସେଇବେ, ରାଜନୀତି କ'ଣ ତାଙ୍କୁ ଶିଖେଇବେ। ବାପ ଏମିତି କଲେ ନିର ଏମିତି ହେବ, ଏଇଟା ହେବ, ଏମିତି କର, ଲୋକମାନଙ୍କୁ କେମିତି ମନ କିଣ, ବିରୋଧ ବୋଲି କାହାକୁ ବିରୋଧ କରନ୍ତୁନି, ସମସ୍ତଙ୍କୁ ନିଜର କରି ଆଣ। ସବୁବେଳେ ତମେ ବିରୋଧ କରିବ ଅନ୍ୟ ଲୋକ ବୋଲେ ତମେ କେବେ ରାଜନୀତିରେ ଆଗକୁ ଯାଇପାରିବନି। ସମସ୍ତଙ୍କୁ ନିଜର କରି ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚ, ଲୋକମାନଙ୍କ ସେବା କର, ହେଲେ ତମେ ଦିନେ ଦିନେ ଗୋଟେ ବଡ଼ ନେତା ହେଇପାରିବ।
ଯେଉଁଦିନ ଦେହ।